ଏ ହରି ଏ ଆସ ହେ ହରି, ଆସ ହେ ହରି, ଆସ ହେ ହରି। ହେ ଜନ କିଞ୍ଚନ ଦ୍ୱାରେ କୃପା କର। ନମଃ। ସାଉଣ୍ଡ ଅପରେଟର ମାଗେଇ କର। ନମଃ ବ୍ରହ୍ମଣ୍ୟ ଦେବାୟ ହିତାୟ ଚ ଇଏ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଗୁରୁ ମହାଗୁରୁବେଶ୍ୱର ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଦେବ ଗଣପତି ସୁରଗୁରୁ ବନ୍ଦେ ଜଗତ ବନ୍ଦେ ପନନ୍ଦ ଭୂଷଣ ମୃଗଧରಂ ବନ୍ଦେ ପଶୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ମହିଳାନ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ସୂର୍ଯ୍ୟ ଶଶାଙ୍କ ମହିଳାନ ବନ୍ଦେ ଭକ୍ତଜନ ବାବାରେ, ସମୟର ସାକ୍ଷାତ କରିବା କେହି ଜଣେ କ୍ଷୁଦ୍ର କଳାକାରର ଧର୍ମ। ସମୟ ମାତ୍ର 10 ମିନିଟ୍। 10 ମିନିଟ୍ ଭିତରେ ନିଜର।
ଗନ୍ତବ୍ୟ ପଥର ଧାବମାନ କରିବା। ଏଣୁ କେହି ଜଣେ ହେ ମୋର ଗୁଣଗ୍ରାହୀ ସଜନ, କେହି ଜଣେ କ୍ଷୁଦ୍ର କଳାଟିଏ କାରଟିଏ ରଙ୍ଗ ମଞ୍ଚର ମଞ୍ଚସ୍ୟ ରହିବା ମାତ୍ରକେ ତିନୋଟି ସୋପାନ ବା ତିନୋଟି ପର୍ଯ୍ୟାୟ ଗତି କରିବାର କଳାକାରର ଧର୍ମ। ଏଣୁ ହେ ମୋର ଗୁଣଗ୍ରାହୀ ସାମନ୍ତ, ପ୍ରଥମେ ଏ ଜନକଲ୍ୟାଣ ପାଇଁ ଯେହେତୁ ହସ୍ତରେ ଚମର, ପାଦରେ ନୂପୁର, ମୁଖରେ ରଙ୍ଗ ପାଉଡର ବୋଳିଛେ, ଏଣୁ ଏ ଜନକଲ୍ୟାଣ ନିହିତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା। ହଉ ବାବାରେ, ପ୍ରଥମେ ନମସ୍କାର ଆପଣଙ୍କ ମଙ୍ଗଳାଚରଣ। ମଙ୍ଗଳ ଯୁକ୍ତକ ଆଚରତି ହି ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ ଭକ୍ତିପୂତ ଭାବରେ କ୍ଷୁଦ୍ର କଳାକାରଟିଏ କରିଥାଏ। ଦ୍ୱିତୀୟତଃ ବିଶ୍ୱବାଚକ ମଙ୍ଗଳାଚରଣ, ବସ୍ତୁବାଚକ ମଙ୍ଗଳାଚରଣ, କେବଳ ଏ ଜନକଲ୍ୟାଣ ପାଇଁ। ତୃତୀୟରେ ଯେହେତୁ ଚଳରେ ଧରିଛେ, ଏଣୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ନିଶ୍ଚିତ ଏ ଜନକଲ୍ୟାଣ ପାଇଁ କରିବା। ଏଣୁ ବାପାରେ, ସର୍ବପ୍ରଥମେ ଏ ପ୍ରକାଶ ଚନ୍ଦ୍ର ନାୟକ ଆପଣମାନଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ ଦେଇ ତାର ଗାନ୍ତରିବ ପଥରେ ଧାବମାନ କରିବ। ବାବାରେ, 10 ମିନିଟ ସମୟ, ତଥାପି ପଦୁଟିଏ ସମାଜ ଶିକ୍ଷା ଦେବା। ହେ ମୋର ଗୁଣଗ୍ରାହୀ ସାହିତ୍ୟ କଦମ୍ବ ହରି ପିପାସୁ ସଜନ, ଆଜିର ସମାଜ ବାପା ମାଙ୍କର ସେବା ନ କରି କାହିଁ ତୀର୍ଥ, କାହିଁ ହନିମୁନ, କାହିଁ ପାର୍କ ବୁଲୁଛନ୍ତି। କିନ୍ତୁ ମୁଁ କହୁନି ଆଜ୍ଞା, ଏ ସମାଜର ବାର୍ତ୍ତା ମୁଁ କହୁନି। କହିଲେ ପିତା ମାତା ଜୀବନ୍ତ ଦେବତା। ଏ ପିଣ୍ଡ ସାହୁ ଅଟନ୍ତି କରତା ମନ ଅଟନ୍ତି କରତା। କହିଲେ କାହିଁକିରେ ମନ, ଏ ଆଜିର କଳିର ସମାଜ, ଏ ଯୁବକ ସମାଜ ଯାଉଛନ୍ତି ମନ୍ଦିର। ନା ନା, ଜଗନ୍ନାଥ ଦାସ ସମାଧାନ କଲେ। କଲେ କାଷ୍ଠ ପାଷାଣ ତରୁଲତା ଏ ସର୍ବ ଅଜ୍ଞାନ ଦେବତା। ହେ ମୋର ଗୁଣଗ୍ରାହୀ ହରି ପିପାସୁ ସଜନଙ୍କ ସାହିତ୍ୟ କଦମ୍ବ, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏଣୁ ଜୀବନ୍ତ ପ୍ରତିମା କିଏ ନା ବାପା ମା। ବାପା ମାଙ୍କର ସେବା କରିବା ପୁତ୍ରର କର୍ତ୍ତବ୍ୟ। ବା ପୁତ୍ର କଲା ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ମୁଁ କହୁନି, ଏ ସର୍ବ ପରିଶେଷରେ ଆପଣଙ୍କ ଭାଷାରେ ବା ଆପଣ ବୁଝିବା ପାଇଁ ପଦଟିଏ କହନ୍ତି କାଳିଦାସ ବ୍ୟାସକୃତରୁ ପଦଟିଏ ସେ ଉଦ୍ଘାଟନ କରନ୍ତି। କଲେ ଭବଙ୍ଗରିଆ ମାତା ସ୍ୱର୍ଗ ମୁଚ ତୋର ପିତା, ଜନନୀ ଜନ୍ମ ଭୂମିଷ୍ଠಂ ସ୍ୱର୍ଗାଦପି ଗରୀୟସୀ। ଏଣୁ ବାପା ଏ ମା ଯଦି ସ୍ୱର୍ଗ ଠାରୁ ବଡ଼, ବାପା କିଏ ଜାଣିଛନ୍ତି? ଆପଣମାନେ ମନ୍ଦିର ନଡ଼ିଆ 50 ଟଙ୍କା ନେଇକି ଯାଉଛନ୍ତି, ତାହା ନୁହଁ। ପ୍ରଥମେ ନିଜର ଏ ଜୀବନ୍ତ ଦେବତାକୁ, ହେ ଜ୍ଞାନଗୁଣୀ ସମାଜ, ପ୍ରଥମେ ଜୀବନ୍ତ ପ୍ରତିମାକୁ ସେବା କରନ୍ତୁ। ଲେଖିଲେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମତପ, ପ୍ରିୟନ୍ତେ ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା।
ଏ ହେଲା ସମାଜର ବାର୍ତ୍ତା ବା ସମାଜର କଲ୍ୟାଣ ପାଇଁ ମୋର ଗୁରୁ ଗୁରୁଜନମାନଙ୍କୁ ଏବଂ ଆର୍ଯ୍ୟବର୍ତ୍ତ ଭୂତ ସାହିତ୍ୟ ଭୂଖଣ୍ଡ ଭାରତ ବର୍ଷର ସମବୟସ୍କ ଯୁବବନ୍ଧୁମାନଙ୍କୁ ବାର୍ତ୍ତା। କିନ୍ତୁ ମଙ୍ଗଳାଚରଣ ସଂକ୍ଷିପ୍ତରେ, ଜମା ବି ପଦ ନେବାନି। ଯେହେତୁ ଚମର ଧରିଛେ, ଆଜି ପଞ୍ଚଦେବତା ଆଶୀର୍ବାଦ କରନ୍ତୁ। ପ୍ରଥମ ବନ୍ଧୁ ରିପୁ କନ୍ୟା ସକନ୍ୟା ଯସ୍ୟ ବଲ୍ଲଭା ତସ୍ୟ ରିପୁକାନ୍ତ ସକାନ୍ତ ବରଦା ଭବ। ମଧ୍ୟସଭାରେ ମଞ୍ଚାସୀନ ହୋଇ ସେ ପଞ୍ଚଦେବତା ଭୂ, ଯିଏକି ଦଣ୍ଡ ଜଗତର ପାଇଁ ସଂସାରର ଗୁରୁ, ସଂସାରର ପିତାମାତା ପାର୍ବତୀ ଏବଂ ଶିବ ମଞ୍ଚାସୀନ ହୋଇ ମୋର ଗୁରୁକଳ୍ପ ହରିକୃପା ସଜନ ଗୁଣାଗ୍ରାହୀ ବାପାମାନଙ୍କର, କଲ୍ୟାଣମୟୀ ମାତୃସ୍ଥାନୀୟ ମାମାନଙ୍କର ତଥା ସମବୟସ୍କ ଯୁବବନ୍ଧୁ ବର୍ଗଙ୍କର ଏବଂ ଗୁଣାଗୁଣୀ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଏବଂ ବିଚାରପତି ରୂପରେ ଯାହା ଆମର ସପ୍ତମତମ ଗୁରୁ ଏବଂ ଆମ ତ୍ରିପୁର ଭାଇ ଜଣେ ସୁନାମ ଧନ୍ୟ। ଆପଣମାନେ ଆମ୍ଭମାନଙ୍କୁ କେବେ ଏ କଳା ଲୁଚିଗଲା, ମୋତେ ବହୁତ ଦୁଃଖ ଲାଗେ। ମୋ ତ୍ରିପୁର ଭାଇ, ଅଭୟ ଭାଇ, ପ୍ରକାଶ ତିନି ଜଣ ଏଇ ଦଣ୍ଡ ଜଗତରେ କେନ୍ଦର ବାଲା, କିନ୍ତୁ ଆମେ ଲୁଚିଗଲୁ, ଆମକୁ କେହି ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ କେଡ଼େ ତାରକା ସର୍ବଶ୍ରେଷ୍ଠ ଯିଏକି ଧନୁର୍ଧାରୀ। ଏଣୁ ଏମାନେ ଯେତେବେଳେ ବିରାଜମାନ ଅଛନ୍ତି, ମୁଁ ଅତି ଗର୍ବିତ। ଯାହା ହେଉ, ଏ ଉଭୟପକ୍ଷ କଳାକାର ବର୍ଗଙ୍କର ଅନୁଷ୍ଠାନର ଏବଂ ତାଙ୍କର ସହପରିବାର ବର୍ଗଙ୍କର, ବିଶ୍ୱର, ରାଜ୍ୟର, ରାଷ୍ଟ୍ରର ସମସ୍ତଙ୍କର ଚଲାପଥର କୁସୁମ ବୃଷ୍ଟି କରି ସେ ପଞ୍ଚଦେବତା ସମସ୍ତଙ୍କ ଧନ କନକ ଲକ୍ଷ୍ମୀରେ ପରିବର୍ଦ୍ଧିତ କରନ୍ତୁ। ବୋଲ ଆନନ୍ଦ ସାଗର ହରି ହରି ବୋଲ।
ବହୁତ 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 ଧନ୍ୟବାଦ। ଆପଣ ଟିକେ ବିଶ୍ରାମ ନିଅନ୍ତୁ, ଏପଟୁ ଆସନ୍ତୁ। ହେମସପ୍ରଭା ଭାଇ, ଧନ୍ୟବାଦ।